ଯଦି ଆପଣମାନଙ୍କୁ ରୁଟି ଭଜା, ରୁଟି ସନ୍ତୁଳା ଓ ରୁଟି ଡାଲମା ଖାଇବାକୁ ଭଲ ଲାଗୁନାହିଁ, ତାହେଲେ ଆଜିର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ହି ଚଟପଟା ରେସିପି, ବହୁତ କମ୍ ସମୟ ମଧ୍ୟରେ ତିଆରି ହୋଇପାରିବ। ବନେଇବା ବହୁତ ଇଜି ଓ ହେଲ୍ଦି ମଧ୍ୟ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ପ୍ରାୟତଃ ଛୋଟ ପିଲାମାନେ ପନିପରିବା ଖାଇବାକୁ ଭଲ ପାଆନ୍ତି ନାହିଁ। ତ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ, ପିଲାମାନେ ଖୁସିରେ ଖାଇଯିବେ। ତାହେଲେ ଆଜିର ଏଇ ଚଟପଟିଆ ଜଳଖିଆ ବନେଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ 400 ଗ୍ରାମର ଅଟା ନେଇଛି। ଏଇଠି ଆପଣମାନେ ଅଟା କମ୍ ବେଶୀ କରିପାରିବେ। ତାପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେବା। ତାପରେ ଆମେ ଗୋଟେ ଚାମଚ ମେଥି ପତ୍ର ପକାଇଦେବା। ତ ମେଥି ପତ୍ରକୁ ହାତରେ ଟିକେ ଏମିତି ମଳିଦେବା, ତାପରେ ପକାଇବା। ତ ଏଇଠି ଦେଖନ୍ତୁ, ପକାଇ ଦେଇଛି। ତାପରେ ଆମେ ଗୋଟେ ଚାମଚ ଜୁଆଣିକୁ ଏମିତି କ୍ରସ୍ କରିକି ପକାଇଦେବା। ତ ଜୁଆଣି ପକାଇଲେ ଭଲ ଫ୍ଲେଭର୍ ଆସିବ ଓ ହଜମ ହେବାରେ ମଧ୍ୟ ସାହାଯ୍ୟ କରିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ତ ଏଇଠି ମୁଁ ତେଲ ପକାଇ ଦେଇଛି। ଏବେ ଆମେ ଏସବୁ ଜିନିଷକୁ ହାତରେ ଭଲ ଭାବରେ ପ୍ରଥମେ ମିଶାଇ ନେବା। ତ ଏସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଆମେ ରୁଟି ପାଇଁ ଯେମିତି ଅଟା ଚକଟୁଛୁ, ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଅଟାକୁ ଭଲ ଭାବରେ ପୁରା ନରମ କରିକି ଚକଟି ନେବା। ତ ଏଇଠି ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ପୁରା ନରମ କରିକି ଚକଟି ଦେଇଛି। ଏଇଠି ଆମର ଅଟା ଚକଟା ସରିଯାଇଛି। ଏବେ ଆମେ ଅଟାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ ଦେଇଦେବା। ତ ଏଠି ମୁଁ କଭର୍ କରିଦେଇଛି। ଏବେ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା। ତା ଭିତରେ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ମୁଁ ଫ୍ଲେମ୍ରେ ଗୋଟେ କଡ଼େଇ ଗରମ କରି ରଖିଛି। କଡ଼େଇ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ତ ଏଇଠି ଆମର ତେଲ ମଧ୍ୟ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଚାମଚ ଜିରା ଫୁଟେଇ ନେବା। ତ ଏଠି ମୁଁ ଗୋଟେ ଚାମଚ ଜିରା ଫୁଟେଇ ଦେଇଛି। ଏବେ ଆମେ ତିନୋଟି କଞ୍ଚା ଲଙ୍କାକୁ ଟିକେ ଭାଜି ନେବା। ତାପରେ ଆମେ ଗୋଟେ କଟା ହେଇଥିବା ପିଆଜକୁ ଦେଇଦେବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଏବେ ଆମେ ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଇଠି ଭାଜି ହେଇଯାଇଛି। ଏବେ ଆମେ ଏଥିରେ ପରିବା ସବୁ ଆଡ଼୍ କରିବା। ତ ଏଇଠି ମୁଁ ଅଳ୍ପ କିଛି ବନ୍ଧାକୋବି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ତାପରେ ଆମେ ଅଳ୍ପ କିଛି ଫୁଲକୋବି କାଟିକି ରଖିଥିଲି, ତାକୁ ପକାଇଦେବା। ତାପରେ ଆମେ ଗୋଟେ ଫାଳ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ପକାଇଦେବା। ଏଇଠି ଆପଣଙ୍କ ପାଖରେ ଯଦି ଗାଜର ଥିବ, ତାକୁ ମଧ୍ୟ ପକାଇ ପାରିବେ, ବହୁତ ଭଲ ଟେଷ୍ଟ ଆସିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର, ତାପରେ କିଛି ଗରମ ମସଲା ପକାଇ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ତ ଏଠି ଆମର ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଭଲ ଭାବରେ ଏସବୁ ଜିନିଷ ମିଶିଯାଇଛି। ଏବେ ଆମେ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିବା। ତ ଏଠି 2ରୁ 3 ମିନିଟ୍ ହେଇଯାଇଛି। ତ ଏଇଠି ମୁଁ କଭର୍ ଖୋଲି ନେଇଛି। ତ ଏଠି ଦେଖନ୍ତୁ, ପରିବା ସବୁ ଭଲ ଭାବରେ ଭାଜି ହେଇଗଲାଣି, କୋବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ କିଛି ସିଝା ଆଳୁ ଆଡ଼୍ କରିବା। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ସିଝେଇକି ରଖିଥିଲି, ତାକୁ ଚକଟି ଦେଇଛି। ଏବେ ଆମେ ଆଳୁକୁ ପକାଇଦେବା। ତାପରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଗରମ ମସଲା, ମିଟ୍ ମସଲା। ତାପରେ ଏସବୁ ଜିନିଷ ପକାଇ ସାରିଲା ପରେ ଆମେ କିଛି ଧନିଆ ପତ୍ର ପକାଇବା। ତ ଏଇଠି ମୁଁ କିଛି ଧନିଆ ପତ୍ର ପକାଇ ଦେଇଛି। ଏସବୁ ଜିନିଷକୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବା। ତ ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି, ପରିବା ମଧ୍ୟ ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଯେଉଁ ଆମେ ଅଟାକୁ କଭର୍ କରି ରଖିଥିଲେ, ତାକୁ କଭର୍ ଖୋଲି ନେବା ଓ ଅଟାକୁ ଆମେ ଆଉ ଥରେ ଭଲ ଭାବରେ ହାତରେ ଚକଟି ନେବା। ତ ଆମେ ଅଟାକୁ ଚକଟିଲା ବେଳକୁ ଯେତିକି ନରମ ହେଇଥିଲା, ତାକୁ କଭର୍ କଲା ପରେ ସେ ଆଉ ଟିକେ ନରମ ହେଇଯାଇଛି 10ରୁ 15 ମିନିଟ୍ ଭିତରେ। ଏବେ ଆମେ ସେଇ ଅଟାର ଛୋଟ ଛୋଟ ଗୁଳା ବନେଇ ନେବା। ତ ବେଶୀ ବଡ଼ କରିବା ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ ରହି ଆମେ ତା'ର ଗୁଳା ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ଏବେ ଆମେ ଗୁଳାର ସବୁ ରୁଟି ବନେଇବା। ଏଠି ଆମେ ରୁଟିକୁ ବେଶୀ ମୋଟା କରିବା ନାହିଁ, ପୁରା ପତଲା ପତଲା, ଯେତିକି ପତଲା ହେଇପାରିବ ପତଲା କରିକି ଆମେ ରୁଟିକୁ ପ୍ରଥମେ ବନେଇ ନେବା। ଏଇଠି ଆମେ ରୁଟିକୁ ଯେତେ ପତଲା କରି ବେଲିବା, ଆମର ପୁର ଦିଆ ପରଟା ବହୁତ ଭଲ ବନିବ, ସିଝିବାକୁ ଟାଇମ୍ ଲାଗିବନି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ପତଲା ପତଲା ରୁଟି ବନେଇ ନେଇଛି। ତ ଏଇ ପ୍ରୋସେସ୍ରେ ଆମେ ଚାରି ପାଞ୍ଚଟା ପ୍ରଥମେ ରୁଟି ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଚାରି ପାଞ୍ଚଟା ରୁଟି ପ୍ରଥମେ ବନେଇ ନେଇଛି। ଏବେ ଆମେ ଏଇ ରୁଟିରେ ପୁର ଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ରୁଟି ନେଇ ଆସିଛି। ଏବେ ଆମେ ଏଥିରେ ପୁର ଦେବା। ତ ଯେଉଁ ପୁର ବନେଇଥିଲେ, ସେଥିରୁ ଆମେ 2ରୁ 3 ଚାମଚ ଏଥିରେ ଦେଇଦେବା। ଏଇଠି ଆମେ ପୁରକୁ ପୁରା ରୁଟିର ମଝି ଭାଗରେ ଦେବା, ସାଇଡ଼୍ରେ ଜମାରୁ ବି ଦେବା ନାହିଁ। ଆଉ ପୁରକୁ ଦେଇ ସାରିଲା ପରେ ଏମିତି ଟିକେ ଖେଳି ନେବା ପୁରା ରାଉଣ୍ଡ କରିକି। ତାପରେ ଆମେ ଅଳ୍ପ ଟିକେ ପାଣି ନେବା। ପାଣିକୁ ଆମେ ଏମିତି ରୁଟିର ଚାରିପଟେ ଏମିତି ଟିକେ ଟିକେ ଲଗେଇ ନେବା, ବେଶୀ ନାହିଁ, ଅଳ୍ପ ଟିକେ ଟିକେ ଏମିତି ଚାରିପଟେ ଲଗେଇଦେବା। ତ ଏଠି ଦେଖନ୍ତୁ, ମୁଁ ଦେଇଦେଇଛି। ଏବେ ଆମେ ରୁଟିକୁ ଫୋଲ୍ଡ କରିନେବା। ତ ଏଠି ମୁଁ ଗୋଟେ ପଟ ସାଇଡ଼୍ ଫୋଲ୍ଡ କରିନେଇଛି। ତାପରେ ଆମେ ଆର ପଟ ମଧ୍ୟ ଏମିତି ଫୋଲ୍ଡ କରିନେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ତାର ଆଗ ପଛକୁ ମଧ୍ୟ ଫୋଲ୍ଡ କରିନେବା।
ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ପୁରଦିଆ ପରଟା ପ୍ରସ୍ତୁତ ହେଇଯାଇଛି। ବନେଇବା ବହୁତ ସହଜ, ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। ତ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ତ ଏଇଠି ଆମର ପରଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ ରଖିଦେବା। ତାପରେ ଆମେ ଆଉ ଗୋଟେ ଏଇ ପ୍ରୋସେସ୍ରେ ପରଟା ବନେଇ ନେବା। ସେମ୍ ପ୍ରୋସେସ୍ରେ ରୁଟିର ମଝିରେ ଆମେ ପୁର ଦେଇଦେବା। ତାପରେ ରୁଟିର ଚାରିପଟେ ଟିକେ ଟିକେ ପାଣି ଲଗେଇ ତାକୁ ଆମେ ଫୋଲ୍ଡ କରିନେବା। ତ ଏଇଠି ଦେଖନ୍ତୁ, ହେଇଯାଇଛି। ଏ ପ୍ରୋସେସ୍ରେ ମୁଁ 5ଟା ଏଇଠି ବନେଇ ନେଇଛି ପରଟା। ଦେଖନ୍ତୁ, ଏବେ ଚାଲନ୍ତୁ ପରଟାକୁ ଆମେ ସେକିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ତାୱା ବସେଇଛି। ତାୱା ଗରମ ହେଇଗଲା ପରେ ପ୍ରଥମେ ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ଆମେ ପରଟାକୁ ଓଲଟି ପଲଟେଇକି ସେକି ନେବା। ଏଇଠି ଆମେ ପରଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାୱାରେ ତାକୁ ଏମିତି ଟିକେ ପ୍ରେସ୍ କରିକି ସେକି ନେବା। ତ ପିଠା ପାତ୍ରରେ ତାକୁ ଟିକେ ଏମିତି ପ୍ରେସ୍ କରିନେଉଥିବେ, ବଢ଼ିଆ ଭାବରେ ସେ ଟିକେ ଫୁଲିଯିବ ଓ ଭଲ ଭାବରେ ଭିତର ସିଝିଯିବ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରଥମ ପରଟା ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ଏଇ ପ୍ରୋସେସ୍ରେ ଆମେ ଏମିତି ଯାହା ବି ବନେଇକି ରଖିଥିଲେ ପରଟା ସବୁ ବନେଇ ନେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ପକାଇଦେବା। ଏଇ ପ୍ରୋସେସ୍ରେ ଆମର ଯେତେକ ରହିଲା ପରଟା ସବୁ ବନେଇ ନେବା। ତ ଏଠି ଦେଖନ୍ତୁ, ଆମର ପରଟା ସବୁ ପ୍ରସ୍ତୁତ ହେଇଯାଇଛି କେତେ ବଢ଼ିଆ ଭାବରେ। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।